ସବୁବେଳେ ଦୁଃଖ ଶୁଣିବାକୁ କେହି ଭଲ ପାଆନ୍ତି ନାହିଁ, କିନ୍ତୁ ଯେ ଚିର ଦୁଃଖୀ ସେ ସବୁବେଳେ ଦୁଃଖ ହିଁ କହିଥାଏ। ହଁ ବନ୍ଧୁ, ଏକଥା ମନେ ରଖନ୍ତୁ, କାହାକୁ ଦୁଃଖ କହି ତା ମନରେ ଦୁଃଖ ଦିଅନ୍ତୁ ନାହିଁ। ଦୁଃଖ କାହାକୁ କହିବା ଦରକାର ନାହିଁ। ଯେ ତୁମର ପ୍ରିୟ, ଯେ ତୁମର ଆପଣାର, ସେମାନେ ଆପେ ଆପେ ବୁଝିଯାଆନ୍ତି। ଦୁଃଖ କହିଦେଲେ ମନ ହାଲକା ହୋଇଯାଏ। ନିଜ ମନର ଦୁଃଖକୁ ନିଜ ଜନ୍ମଦାତ୍ରୀ ମାଆଙ୍କୁ ଜଣାଅ, କାରଣ ଗୋଟେ ମା କେବେ ବି ତା ପିଲାକୁ ଦୁଃଖିତ ରହିବାକୁ ଦିଏନି। ବାହାର ଲୋକଙ୍କୁ ଦୁଃଖ କହିଲେ ସେମାନେ ପରିହାସ କରିବେ। ଦୁଃଖ ଜଣେଇବାର ଅଛି ତ ଭଗବାନଙ୍କୁ ଜଣାଅ। ଭଗବାନଙ୍କୁ ଦୁଃଖ କହି ତାଙ୍କ ଆଗରେ କାନ୍ଦିଦେଲେ ମନକୁ ଶାନ୍ତି ମିଳିଥାଏ। ଭଗବାନ ମଧ୍ୟ ସବୁବେଳେ ଦୁଃଖ ଶୁଣିବାକୁ ପସନ୍ଦ କରନ୍ତି ନାହିଁ, କାରଣ ସେ ମଧ୍ୟ କିଛି ଭଲ ଶୁଣିବାକୁ ଇଚ୍ଛା କରନ୍ତି। ତୁମେ ପାଇଥିବା କିଞ୍ଚିତ ଖୁସିକୁ ମଧ୍ୟ ଭଗବାନଙ୍କୁ ଜଣାଇ ଧନ୍ୟବାଦ ଦିଅ କି ପ୍ରଭୁ, ଆପଣଙ୍କ କୃପାରୁ ମୁଁ ଖୁସିରେ ଅଛି। ମନୁଷ୍ୟକୁ ଭଗବାନ ଏକ ଶ୍ରେଷ୍ଠ ଦାନ ଦେଇଛନ୍ତି, ତାହା ହେଉଛି ତାର ବିଚାର ଶକ୍ତି। ବିଚାର ଶକ୍ତି ବଳରେ ମନୁଷ୍ୟ ନିଜକୁ ସୁଖୀ ରଖିପାରେ। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ସନ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଆସିଥାଏ ତ ପ୍ରିୟଜନମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।